হানা করছে এখানে ম্যানেজার সাহেবকে পাশে ଆସ ଆସ।
ତାମାନେ କଣ?
ଧରିକି
45 ବସ୍ତା ଗୋଟେ।
ଶଗଡ଼ ନା ଗାଡ଼ି ଧରିକି ଆସନ୍ତି?
ଟ୍ରକରେ।
ହଁ।
ଟ୍ରକ୍ ଇଆଡ଼ୁ ଆମ ଗାଁରୁ ଗାଡ଼ି ନେଇକିରି ବସ୍ ଷ୍ଟାଣ୍ଡରେ ହାବୁଡ଼ନ୍ତି, ସେ ଟ୍ରକରେ ନେଇଯାଆନ୍ତି। ନେଇଯାଆନ୍ତି ଯେ 45 ବସ୍ତା 2 କୋଟି 5 ଗଣିକି କେତେ ଦିଅନ୍ତି? 200 250 ଟଙ୍କା।
ଜମାରୁ?
ପୁଣି 45 କହୁନି, 200 250 ଟଙ୍କା। ଆଉ ଚାଉଳ ଚାରଣା ଲେଖେ ଆଉ ଜମାରୁ କ'ଣ ଚାରଣା ଲେଖେ, ଟଙ୍କାରେ 4 ମାଣେ ଚାଉଳ ଆଉ। ଦିଅନ୍ତି ଆଉ। ହେଲେ କ'ଣ ଟଙ୍କାଟେ ତମେ ମୁଣ୍ଡ ବାଡ଼େଇ ଦେଲେ ଆମେ ଗରିବ ଲୋକ ଯେ ଟଙ୍କାଟେ ମିଳିବନି। ଆମର
ମଜୁରୀ ଯେତେବେଳେ ଟଙ୍କାଟେ ଥିଲା।
ମଜୁରୀ ତ 1.5 ଟଙ୍କା, 2 ଟଙ୍କା ଏମିତି ମଜୁରୀ ଥିଲା। ତ ଟଙ୍କେ 12 ଅଣା ଏମିତି ମଜୁରୀ ଥିଲା ଆଉ।
ସକାଳୁ ଯାଇକି ସନ୍ଧ୍ୟାରେ ଆସିବ, ଟଙ୍କାଟେ ଧରିକି ଆସିବ।
ଟଙ୍କାଟେ ମିଳିବ ବୋପା ବୋପା।
ଆଉ ଯୋଉ ବିରି କୋଳଥ ଉପାଡ଼ି ଗଲା ବେଳେ ଦିଅନ୍ତିନି ପଇସା, ଖାଲି ବିରି କୋଳଥ ଦେଇଦେବେ।
ବିରି କୋଳଥ, ବିରିର ଟଙ୍କା ଥିଲା 12 ମାଣେ, ଟଙ୍କାରେ 12 ମାଣେ ବିରି ଥିଲା। କୋଳଥ ଥିଲା ଟଙ୍କାରେ 32 ମାଣେ। ହଁ।
ଆଚ୍ଛା, ମାନେ ଯାହା ପାଖରେ 100 ଟଙ୍କା ଥିବ ସେ ଧନୀ ଆଁ?
ହେଲେ କ'ଣ ସେ ଟଙ୍କାଟା ତ ମୁଣ୍ଡ ବାଡ଼େଇଲେ ଟଙ୍କାଟା ମିଳିବନି ଆଉ।
ଯାହା ପାଖରେ ତ
ଯିଏ ଧନୀ ଲୋକ ସେଇମାନଙ୍କ ପାଖରେ ପଇସା, ନହେଲେ ଯେ ଗରିବ ଲୋକ ବାଡ଼େଇ ହେଲେ ଟଙ୍କାଟେ ମିଳିବନି ଆଉ।
ଯାହା ପାଖରେ ଯେତେବେଳେ 100 ଟଙ୍କା ଥିଲା ସେ ଧନୀ।
ଆଉ ଦେଖ ଦେଖ, ଲୁଗା ଏଇ ଯୋଉ 12 ହାତି ଲୁଗା 12 ନାମ 12 ଟଙ୍କା, 12 ହାତି ଲୁଗା 12 ଟଙ୍କା, 10 ହାତି ଲୁଗା 10 ଟଙ୍କା। ସୁନା ମଶାକ ହେଉଛି 12 ଟଙ୍କା, ଗରା ଗୋଟାକ 12 ଟଙ୍କା। ମୋର ମନେ ଅଛି, ସେ ଗରା ଟୋଲ ମହୁଲ ବିକିକି ଆଣନ୍ତି। ଟୋଲ ମହୁଲ ବିକିବେ, ଯଦି ବିକିଦେବେ 12 ଟଙ୍କାରେ ଗୋଟେ ଗରା। ସୁନା ମଶାକ 12 ଟଙ୍କା।
କିନ୍ତୁ ସେତେବେଳେ ଯୋଉ ପିତ୍ତଳ ରସ ଷ୍ଟିଲ୍ ସବୁ ଅରିଜିନାଲ ଥିଲା ନା ଆଉ।
ଅରିଜିନାଲ ଜିନିଷ ସାରା ଥିଲା ଯେ, ଆଉ ସେତେବେଳେ ମିଳେ ତ ନାହିଁ।
ସେତେବେଳେ ଯୋଉ ମିସିଂ ହୁଏନି ବେଶୀ। ଏବେ ଯେତେବେଳେ ସବୁ ମାନେ ଭେଜାଲ ମିକ୍ସ ହଉଛି, ସେତେବେଳେ ମିକ୍ସ ହୁଏନି, ଯୋଉ ଯୋଉ ଜିନିଷ ସେଇ ଜିନିଷ ଆସେ।
ଜିନିଷ ଖାଣ୍ଟି ଜିନିଷ।
ହଁ।
ଆଉ
ପିତ୍ତଳ ତ ପିତ୍ତଳ, ପିତ୍ତଳ ଏଇନା କେତେ ଜିନିଷ ମିଶୁଛି, ତମେ ଜାଣିପାରିବନି ପିତ୍ତଳ କୋଉଟା।
ଆଉ ସେତେବେଳେ କାରବାର ହଉଥିଲା ରୂପା ଟଙ୍କା ନା ଆଉ। ଏଇ ଯୋଉ ଆସିବା ରୂପା ଟଙ୍କା ଅଛି ଯୋଉଟା, ରୂପା ଟଙ୍କା, ଖାଣ୍ଟି ରୂପା ଟଙ୍କାରେ କରୁନାହାନ୍ତି, ପାଉଁଜି କରୁନାହାନ୍ତି। ସେଇଟା ଆକାଳିଆ ରୂପା ଟଙ୍କା। ସେଇ ରୂପା ଟଙ୍କା, ସେତେବେଳେ ରୂପା ଟଙ୍କା ଚାଲୁଥିଲା ନା ଆଉ। ଆଉ କ'ଣ ଏଇଟା ରୂପା ଟଙ୍କା। ଆଉ ଅଣି ଦଉଣି ଗୁଡ଼ା ପିତ୍ତଳ ସବୁ, ଅଣି ଦଉଣି ଯୋଗୁ ସେଗୁଡ଼ା ପିତ୍ତଳ, ରୂପା ପିତ୍ତଳ ତମ୍ବା ଏଇରା ସବୁ ଚାଲୁଥିଲା ସେତେବେଳେ ପଇସା ନା ଆଉ। ନୋଟ ନଥିଲା ସେତେବେଳେ। ନୋଟ କୁଚିତ ବାହାରିଥିଲା ଆସ୍ତେ ଗୋଟେ ଗୋଟେ।
ଖାଲି କଏନ।
ଆଉ ଏଣିକି ଖାଲି କାଗଜ ପୁଳା ପୁଳା ହେଲା, ଛପେଇଲା, ଉଡ଼େଇଲା, ଆଉ କ'ଣ ଅଛି? ସେତେବେଳେ କ'ଣ ଏଇ କାଗଜ ସେତେବେଳେ ଥିଲା କି ଟଙ୍କା? ଖାଲି ଖାଣ୍ଟି ରୂପା ଟଙ୍କା। ସେଇ ଟଙ୍କା ଗୁଡ଼ା ଯିଏ ରଖିଥିଲା ଆମ ସଡ଼ୁ ମା, ସେଇ ରୂପା ଟଙ୍କା ଗୁଡ଼ା ଗୋଟେ ହାଣ୍ଡିରେ ହାଣ୍ଡିଏ ରଖିଥିଲା ବୋଲି ଆମେ ସଡ଼ୁ ଏକା ସାଙ୍ଗେ 8 9 ମାଣ ଜମି କିଣି ପକେଇଲା ନା ଆଉ। ରୂପା ଯେତେବେଳେ ବାହାର କରିଦେଲା।
ବର୍ତ୍ତମାନ ସକାଳର ଖାଇବା ଆମର ରେଡ଼ି ହେଇଯାଇଛି। କଲରା, ଟମାଟୋ ଖଟା, ଶୁଖୁଆ ପୋଡ଼ା, ତା ସହିତ କଞ୍ଚା ଲଙ୍କା, ରସୁଣ, ବାଇଗଣ ପୋଡ଼ା, ପଖାଳ ଭାତ ରେଡ଼ି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଫାଇନାଲି ସେଇ ଦିନ ଆସି ପହଞ୍ଚିଛି। ବର୍ଷକର ଅପେକ୍ଷାରେ ଆଜି ଆସି ସେଇ ଅଷ୍ଟପ୍ରହରୀ ନାମଯଜ୍ଞ ଆମ ଗାଁରେ ଆରମ୍ଭ ହେବାକୁ ଯାଉଛି। ଦେଖୁଛନ୍ତି, ଅଲମୋଷ୍ଟ ସବୁ ଆମର ସଜାସଜି ସରିଲାଣି। ବର୍ତ୍ତମାନ ଦେଖିପାରୁଛନ୍ତି ସୁନ୍ଦର, କେତେ ସୁନ୍ଦର ଭାବରେ ସଜାଇ, ଛୋଟ ଛୋଟ ପିଲାମାନେ କୁଞ୍ଜକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ଆପଣଙ୍କ ଗାଁରେ ମଧ୍ୟ ହେଉଥିବ, ଆପଣ ମଧ୍ୟ ଜାଣିଥିବେ ତ କେତେ ଖୁସିର ଦିନ ଆସେ ଏଇ 3 ଦିନ। ସବୁ ଘରେ ଘରେ କୁଣିଆ, ତାପରେ ଆଉ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ହୁଏ। ତ ସେଇ ଦିନଟାକୁ ବହୁତ ଅପେକ୍ଷା କରିବା ପାଇଁ ଆମେ ଅପେକ୍ଷା କରିଥିଲୁ। ଆଜି ସେ ଦିନ ଆସି ପହଞ୍ଚିଛି। ଦେଖିପାରୁଛୁ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଆମର ପୂଜା, ଯାହାକି ସନ୍ଧ୍ୟା ଟାଇମ୍ରେ ଆମର ନାମ କୀର୍ତ୍ତନ ଆରମ୍ଭ ହେବ, କଳସ ବି ବୁଡ଼ାଯିବ। ତ ସେଥିପାଇଁ ପୁରା ପ୍ରସ୍ତୁତି ଜାରି ରହିଛି। ଆଉ ମଜା ଗୋଟେ ଅଲଗା ଲାଗେ ଗାଁରେ ଗୋଟେ ଏଇଭଳିଆ ଦିନ ଆସିଲେ, ଯାହା ବି ମାନେ ଗୋଟେ କ'ଣ ଗୋଟେ, ମାନେ ମୁଁ କିଛି କହିପାରୁନି, ଏତେ ଖୁସି। ଆଉ ଏସବୁ ଜିନିଷ ଭଲ ଲାଗେ, କାରଣ ଆଗ କାଳରେ ଆହୁରି ୟାଠାରୁ ବି ଭଲ କରୁଥିଲେ। ଏବେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ ସେ ଗାଁର ସେ ପରମ୍ପରାକୁ। ବର୍ତ୍ତମାନ ଏପଟେ ସୂଚି ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ବର୍ତ୍ତମାନ ଶାଗ ଖରଡ଼ା ହେଇଛି, ସେଥିପାଇଁ ପରିବା କଟା ଚାଲିଛି। ଆପଣ ଖାଲି ଭାବୁଥିବେ ଖାଲି ସବୁଦିନ ଆଙ୍କର ଶାଗ ଖରଡ଼ା ଖାଉଛନ୍ତି, କାରଣ ଶାଗ ଖରଡ଼ାରେ ଯେତେ ଭିଟାମିନ୍ ଅଛି କେଉଁ ପରିବାରେ ନାହିଁ। ତ ସେଥିପାଇଁ ଆମ ମାତାଶ୍ରୀଙ୍କର ଫେଭରାଇଟ୍ ଜିନିଷ, ତାଙ୍କ ମନପସନ୍ଦ, ସବୁଦିନ ଶାଗ ଖରଡ଼ା ନହେଲେ ସେ ଭାତ ଖାଆନ୍ତିନି। ସେଥିପାଇଁ ସେ ପ୍ରତ୍ୟେକ ଦିନ ଶାଗ କରିବା ପାଇଁ ଚେଷ୍ଟା କରନ୍ତି ମଧ୍ୟ, ଜାରି ରହିଛି ବର୍ତ୍ତମାନ, ସେଇଟା ଜାରି ରହିଥିବ। ତା ସତ୍ତ୍ୱେ ଆଉ ଗୋଟେ କଥା ହେଲା, ଆମର ଯେଉଁ ଅଷ୍ଟପ୍ରହରୀ 3 ଦିନ ହେବ, କାହା ଘରେ କିଛି ରୋଷେଇବାସ ହେବନି, ସେଇ ପ୍ରସାଦ ସେବନ ସମସ୍ତେ କରିବେ ସକାଳ ସନ୍ଧ୍ୟାରେ। ତ ଯେହେତୁ ଆଜି ଆରମ୍ଭ, ତ ଆଜିର ଦିନଟାରେ ନିଜ ନିଜ ଘର କରିବେ ଲାଷ୍ଟ ରୋଷେଇ। ତ ସନ୍ଧ୍ୟା ସମୟଠୁ ଷ୍ଟାର୍ଟ ହେଇଯିବ ଆମର ପ୍ରସାଦ, ଯାହାକୁ ହରିହାଟ କୁହାଯାଏ। ତ ଆଉ କ'ଣ ବିଶେଷ କିଛି କହିବେନି। ବର୍ତ୍ତମାନ ଆମେ ଚାଲ ଦେଖିବା ଆମର ମାତାଶ୍ରୀ କ'ଣ କରୁଛନ୍ତି। ବର୍ତ୍ତମାନ ଏପଟେ ଆମର ଚୁଲି ଲାଗିଯାଇଛି, ତ ଧୀରେ ଧୀରେ ଚୁଲି ଲଗାଇବାରେ ସହାୟତା କରୁଛନ୍ତି ଆମର ମାତାଶ୍ରୀ। ତ ଆପଣମାନେ ତ କେବେ ଚୁଲି ଦେଖିନଥିବେ।
ନାଇଁ ନାଇଁ, ଦେଖିନାହାନ୍ତି।
ଚାନ୍ଦିନୀ, ଆ ମେକଅପ୍ ହୁଆ। ବର୍ତ୍ତମାନ ମେକଅପ୍ ଆମର ଚାଲିଛି। ଆମର ପାର୍ଲର ଖୋଲି ରଖିଛୁ ନା, ଫେସିଆଲ ହଉଛନ୍ତି। କ'ଣ ତମ ନାଁ କ'ଣ? ହାଁ?
ସ୍ନେହା।
ହଁ, ସ୍ନେହା ମ୍ୟାଡ଼ାମ ବର୍ତ୍ତମାନ ମେକଅପ୍ ହଉଛନ୍ତି। ଆଉ ବଲାଙ୍ଗୀରରୁ ଆସିଛନ୍ତି ବର୍ତ୍ତମାନ ଆମ ଗାଁକୁ ମେକଅପ୍ ହେବା ପାଇଁ। ଆଉ କ'ଣ କୁହାଯାଏ?
ତମ ବାପା ନି ମତେ ଡାକୁଛନ୍ତି ମାଇଁ, ତାଙ୍କୁ ଡାକୁଛନ୍ତି ମାମୁଁ। ତାଙ୍କର ମୁଣ୍ଡ ପାୱାର ହଉଛି କାହେ ଇୟା ବଲାଙ୍ଗୀର ୟା ହିନ୍ଦୀ।
ନାଇଁ, ବଲାଙ୍ଗୀର। ତମ ଗାଁରେ ଝିଅମାନଙ୍କୁ କ'ଣ କୁହାଯାଏ? ନନୀ ନା ଆଉ କ'ଣ?
ଆଉ କେନ୍ତା?
ଝିଅ କୁହନ୍ତି, ଝିଅକୁ କୁହନ୍ତି ଦିଦି ଆଉ
ଦିଦି।
ନା ନା, ଟୁକେଲ କୁହନ୍ତି ନା। ଆଉ
ଆମ ଗାଁରେ ଟିକେ ଫୁକେଲ ଆମେ ତ ଏ ଯୋଉ ଦିଦି କୁଆଡେ ଯାଉଛ?
ହଁ, ସେ ତ ବଡ ବଡ ଦିଦିକି କୁହାଯାଏ।
ଚୁମା ଦେଲା।
ନାଇଁ, ଦେଖ, ତମ ଗାଁର ଗୋଟେ ଝିଅ, ତମ ଆମେ ଯେମିତି କହୁଛୁ ଝିଅ ଝିଅ କ'ଣ କରୁଛୁ, ତମେ କ'ଣ କହୁଛନ୍ତି? ମାନେ ବଡ ବଡ ଲୋକ।
କେନ୍ତା କରୁଛେ, କେନ୍ତା କରୁଛେ?
ହାଁ?
କେନ୍ତା କରୁଛେ ଦିଦି? ନାଇଁ।
ନାଇଁ, ଯେମିତି ଆମେ କହୁଛୁ ଝିଅ ଡାକୁଛୁ, ଝିଅ କ'ଣ କରୁଛ, ତମର ସେମିତି କ'ଣ କହୁଛ? ହାଁ?
ଆମେ କହୁଛୁ ଦିଦି କଣ କରୁଛ?
ନା, ତମେ ସିନା ଛୋଟ ପିଲା, ତମେ ଦିଦି କହୁଛ, ତମଠୁ ବଡ଼ ଯିଏ ମାନେ। ଆମ ଝିଅ ବି ମେକଅପ୍ ହେବା ପାଇଁ ରେଡ଼ି ହେଇଯାଉଛି। ଝିଅ, ଆମ ଝିଅ ଟିକିଲି ଲଗେଇଛି। ତମ ଗାଁରେ ମାଆକୁ କ'ଣ କୁହାଯାଏ? ମା?
ମା।
ବୋଉ ଡାକନ୍ତିନି? ଆଉ ବାପାଙ୍କୁ?
ନାଇଁ ନାଇଁ, କିଛି କଥା କୁହନି ଝିଅ, ତମେ ଶୁଣନି।
ବାପାକୁ ବାପା କୁହନ୍ତି ଆଉ।
ଆଉ ଦାଦାକୁ ଦାଦା?
ଦେଖି ତ ମାମା ତାକୁ ଧରିଛି।
କିଛି କୁହନି, ପାଟି
ଟିକେ ତ ତାକୁ ଧରିଛି ତ ମାମା। ନାଇଁ ନାଇଁ
ଘରେ ଟିକେ।
ଦେଖ।
କଳେଇ, ତମେ କଳେଇ? କୋଉ କ୍ଲାସ୍ ହେଲା ତମର? ଏରା କ'ଣ? ଏରା କ'ଣ?
ହାଇଲାଇଟର।
ହାଇଲାଇଟର। ତମ ଗାଁରେ ଏମିତି ମେକଅପ୍ କରୁଛନ୍ତି?
ଆଉ ବିୟୁଟି ପାର୍ଲର ଦେବେ ସମସ୍ତେ ଆଉ।
ହଁ। ହଁ, ବିୟୁଟି ପାର୍ଲର ତମ ଗାଁରେ ଅଛି ଆଉ। ଆଉ ତମେ ସେଇଟା ଗୋଡ଼ାକୁ ଆଇଛ ମେକଅପ୍ ହେବା ପାଇଁ ଆଉ। ନାହିଁ ତମ ଗାଁରେ ବିୟୁଟି ପାର୍ଲର?
ଅଛି ତ।
କେତେଟା ଅଛି? କେତେଟା ବିୟୁଟି ପାର୍ଲର ଅଛି?
ଅଛି। ମୁଁ କରିପାରିବି।
ମାନେ ତମ ପାଖାପାଖି ତଥାପି ତମ ଗାଁ ପାଖାପାଖି।
ଏଇ ଯୋଉ ପଳା ବହୁତ ପାର୍ଲର ଅଛି।
ସଇଲା?
ଦେଖ ଏଇଠିକି।
ମେକଅପ୍ ସଇଲା? ବାह, ମେକଅପ୍ ରେଡି।
ମତେ।
ଟିକେ ଲଗେଇ ଦେଇଛି କୋଉଠି ଆଖିରେ ଲଗେଇ ଦେଇଛି।
ଚୁଟ ପାରି ଆସିଛି ନା ବେଣୀ ପକେଇକିନା, ତତେ ଏରା ଆସିବନି ତ, ଟ୍ରେନିଂ ନେବାକୁ ପଡ଼ିବ।
ଏଇଟା ଗୋଟେ ଅଛି ଆଉ ତା ତଳେ।
ତୁ ଝିଅ ମେକଅପ୍ ହବୁ? ଆଁ ଦିନି ମେକଅପ୍ ହବୁନି ଆନ୍ଦିନି?
ଆଉ ତମେ ଟିକେ ମେକଅପ୍
ମୁଁ କଣ କୋଉ ଆଡୁ ବୁଢା?